ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, ଗତକାଲିର ସ୍ଥିତି ଏବଂ ଆଜି ଦିଲ୍ଲୀର ସ୍ଥିତି ବ୍ୟାପକ ପରିବର୍ତ୍ତନ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲିଠୁ ହିଁ ଲକଡାଉନ୍ ଆନାଉନ୍ସ କରାଯାଇଥିଲା ଏବଂ ଗତକାଲିଠୁ ଏଇଟା ଆରମ୍ଭ ହୋଇଛି। କିନ୍ତୁ ଯେଉଁଭଳି ଭାବେ ଦେଖିବାକୁ ମିଳିଥିଲା, ଲୋକମାନେ ଅସଚେତନ ଭାବେ ଆନନ୍ଦ ବଜାର କୁହନ୍ତୁ କିମ୍ବା ଷ୍ଟେସନ କୁହନ୍ତୁ, ବସ୍ ଆଡ୍ଡା କୁହନ୍ତୁ, ଏସବୁ ଜାଗାରେ ଯାଇକି ପହଞ୍ଚିଥିଲେ। ତେଣୁକରି କର୍ଫ୍ୟୁକୁ ଆଜି କଡ଼ାକଡ଼ି କରିଦିଆଯାଇଛି ଏବଂ 31 ତାରିଖ 12ଟା ପର୍ଯ୍ୟନ୍ତ ଏହା ଲାଗୁ ରହିବ। ସେପଟେ ଶାହିନବାଗକୁ ମଧ୍ୟ ପୁଲିସ ଆଜି ହଟେଇ ଦେଇଛି ଏବଂ ନର୍ଥ ଇଷ୍ଟ ଦିଲ୍ଲୀରେ ଖାସ କରି ଜାଫରାବାଦ କୁହନ୍ତୁ କିମ୍ବା ଶାହିନବାଗ ଅଞ୍ଚଳ କୁହନ୍ତୁ, ଜାମିଆ ମିଲିଆ ଇସଲାମିଆ କୁହନ୍ତୁ, ସେଇ ସବୁ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି ଏବଂ ସିଆରପିଏଫ୍ର ଯବାନ ମଧ୍ୟ ମୁତୟନ ରହିଛନ୍ତି। ପାଖାପାଖି 100 ଦିନ ପରେ ଶେଷରେ ଆଜି ଶାହିନବାଗର ପ୍ରୋଟେଷ୍ଟରମାନଙ୍କୁ ହଟାଯାଇଥିଲା। ତଥାପି ସକାଳେ ଯେତେବେଳେ ଏଇ କାର୍ଯ୍ୟକ୍ରମ ଚାଲିଥିଲା, ସେହି ସମୟରେ ଅନେକ ଲୋକ ପ୍ରୋଟେଷ୍ଟ ମଧ୍ୟ କରିଥିଲେ। ତ ସେଇ ମହିଳାମାନଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିଛି ଏବଂ ସେମାନଙ୍କୁ ରଖିଛି। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ ଦିଲ୍ଲୀର କଥା କହିବି ମନୋଜ, ତାହେଲେ ଭିଜୁଆଲ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ସାଉଥ ଦିଲ୍ଲୀର ସାକେତ ମଲ୍ ଅଞ୍ଚଳ ପାଖାପାଖି ରହିଛୁ। ସାକେତ ହେଉଛି ସବୁଠୁ ଭିଡ଼ଭାଡ଼ ଅଞ୍ଚଳ ଏଠାରେ ଥାଏ ଏବଂ ଏଠାରେ ମଧ୍ୟ ବର୍ତ୍ତମାନ ଚାରିପଟେ ବ୍ୟାରିକେଟିଂ କରିଦିଆଯାଇଛି। କୌଣସି ଲୋକକୁ ମଧ୍ୟ ଦିଲ୍ଲୀ ଭିତରେ ସବୁ ଲୋକଙ୍କୁ ଲକଡାଉନ କରିଦିଆଯାଇଛି, କେହି ବି ବାହାରକୁ ଯାଇପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଅତ୍ୟାବଶ୍ୟକୀୟ କାମ ରହୁନାହିଁ, ଆପଣ ଆଇଡେଣ୍ଟିଟି କାର୍ଡ ଦେଖେଇକି ହିଁ ଯାଇପାରିବେ, ଅଦରୱାଇଜ ଆପଣଙ୍କୁ ଯିବାକୁ ଦିଆଯିବ ନାହିଁ। କାରଣ ଗତକାଲି ଯେଉଁଭଳି ଭାବେ ଲୋକମାନେ ଇରେସ୍ପନ୍ସିବିଲିଟି ଦେଖେଇଥିଲେ ଏବଂ ଘରୁ ବାହାରିଥିଲେ, ଭିଡ଼ ଜମି ଯାଇଥିଲା, ତାହାକୁ କମାଇବା ପାଇଁ ଦିଲ୍ଲୀ ସରକାରଙ୍କ ତରଫରୁ ଏଇ ପଦକ୍ଷେପ ନିଆଯାଇଛି। ଆଗରୁ ମଧ୍ୟ ଦିଲ୍ଲୀକୁ ଆସୁଥିବା ବିମାନକୁ ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଆଜି ରାତି ଠୁ ସବୁ ବିମାନ ଚଳାଚଳ ମଧ୍ୟ ବନ୍ଦ କରିଦିଆଯିବ। ଅନ୍ତରାଜ୍ୟ ବସ୍ ସେବା ମଧ୍ୟ ବନ୍ଦ ରହିଛି। କିନ୍ତୁ ଦେଖିପାରୁଥିବେ ଆପଣ, ଲୋକମାନେ ଏବେ ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ ସେଇମାନଙ୍କୁ ହିଁ ଦେଖନ୍ତୁ, ସେମାନେ ପୋଲିସକୁ ପଚାରୁଛନ୍ତି ମଧ୍ୟ କୋଉ ପଟୁ ରାସ୍ତା ଅଛି। କିନ୍ତୁ ଯୋଉ ପଟ ବି ଆପଣ ବୁଲିକି ଯିବେ, ଚାହେ ଚିରାଗ ଦିଲ୍ଲୀ ପଟେ ଯାଆନ୍ତୁ କିମ୍ବା ପୁଷ୍ପବିହାର ପଟେ ଯାଆନ୍ତୁ କିମ୍ବା ଅନୁପମ ମାର୍କେଟ ପଟେ ଯାଆନ୍ତୁ, ସବୁ ଆଡ଼କୁ ବର୍ତ୍ତମାନ କର୍ଡନ ଅଫ୍ କରିଦିଆଯାଇଛି। ଯେଉଁମାନେ ମେଡ଼ିକାଲ ଏମର୍ଜେନ୍ସିରେ ନାହାନ୍ତି ବା ଯେଉଁମାନେ ସରକାରୀ କର୍ମଚାରୀ ନାହାନ୍ତି, ଇଲେକ୍ଟ୍ରିକ୍ ଅଫିସରୁ ନାହାନ୍ତି, ପୁଲିସ କର୍ମଚାରୀ ନାହାନ୍ତି, ସେମାନଙ୍କୁ ଛଡ଼ା ଆଉ କାହାରିକୁ ମଧ୍ୟ ଘରୁ ବାହାର କରିବା ପାଇଁ ବର୍ତ୍ତମାନ ମନା କରିଦିଆଯାଇଛି। କାରଣ ଲୋକମାନେ ଇରେସ୍ପନ୍ସିବିଲିଟି ଦେଖାଉଛନ୍ତି, ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଲକଡାଉନର ଅର୍ଥକୁ ବୁଝୁନାହାନ୍ତି ଏବଂ ଘରୁ ବାହାରି ଆସୁଛନ୍ତି। ଏବଂ ଏହା ମଧ୍ୟ ସୂଚନା ମିଳୁଛି ଯେ କିଛି ସମୟରେ ଦିଲ୍ଲୀରେ ମଧ୍ୟ ପାସ୍ର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କ ପାଖରେ ପାସ୍ ରହିବ, ସେମାନଙ୍କୁ ହିଁ ଘରୁ ବାହାରିବାକୁ ଅନୁମତି ଦିଆଯିବ। ଏଭଳି ପୁରା ଦେଶ ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ଆସିଛି। କର୍ଫ୍ୟୁ ଚାରିଆଡ଼େ ଦିଆହେଇଗଲାଣି। ପଞ୍ଜାବ, ହରିୟାଣାରେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ କରାଯାଇଛି ଏବଂ ଯେଉଁ କୋଭିଡ-19ଙ୍କ ସଂଖ୍ୟା ରହିଛି, ତାହା 500ରୁ ଅଧିକ ଡେଇଁଲାଣି ଏବଂ ଦିଲ୍ଲୀରେ 30 ହେଇଗଲାଣି ଏଇ କୋଭିଡ ପଜିଟିଭଙ୍କ ସଂଖ୍ୟା। ତେଣୁକରି ଏହା ଯେଉଁଭଳି ଭାବେ ସମ୍ପ୍ରଦାୟ ବା ସାମୁଦାୟିକ ଭାବେ ନ ସ୍ପ୍ରେଡ୍ କରିବ, ତାକୁ ଧ୍ୟାନରେ ରଖି ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ସମସ୍ତ ବ୍ୟବସ୍ଥା ନିଆଯାଇଛି ଏବଂ ସମସ୍ତ ଅଞ୍ଚଳକୁ, ଚାହେ ସେ ଦିଲ୍ଲୀର ବର୍ଡର କଥା କୁହନ୍ତୁ କିମ୍ବା ଦିଲ୍ଲୀର ଭିତରର ଅନ୍ତରୀଣ କଥା କୁହନ୍ତୁ, 7ଟି ଯାକ ଜିଲ୍ଲାକୁ ବର୍ତ୍ତମାନ ଲକଡାଉନ କରିଦିଆଯାଇଛି, କର୍ଫ୍ୟୁ ଲଗାଯାଇଛି ଏବଂ ପୁଲିସ ଏଭଳି ଭାବେ ସ୍ଥାନେ ସ୍ଥାନେ ମୁତୟନ ରହିଛନ୍ତି, ଲୋକମାନଙ୍କୁ ମନା କରୁଛନ୍ତି ଏବଂ ବ୍ୟାକ୍ କରୁଛନ୍ତି ସେମାନଙ୍କୁ ଘରକୁ ଯିବା ପାଇଁ।
ବିଲକୁଲ, ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଗତକାଲି ଅପେକ୍ଷା ଆଜି ବ୍ୟାପକ ପରିବର୍ତ୍ତନ ଘଟିଛି ଦିଲ୍ଲୀରେ ଏବଂ ପୋଲିସ ଯେଉଁମାନଙ୍କର ଜରୁରୀ କାର୍ଯ୍ୟ ନାହିଁ ସେମାନଙ୍କୁ ଘରକୁ ଫେରିବାକୁ ବାଧ୍ୟ କରୁଛି। କାହିଁକି ପୋଲିସ ବାଧ୍ୟ କରିବାକୁ ଯିବ? ଆପଣମାନେ କାହିଁକି ନିଜ ତରଫରୁ ସଚେତନ ନ ହେବେ? ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ।